Hey guys, good morning, welcome to my new vlog. ତ ଆଜ ସୁକେ ସୁକେ, ନାଇଁ ନାଇଁ ନାଇଁ, ସୁକେ ସୁକେ ନାଇଁ, ସୁବେ ସୁବେ। ତ ଆଜି ସୁବେ ସୁବେ ଆମର ରାମର ମା ଦେଖିପାରୁ ମୂଲା ଭାଜି ବାଛୁଛନ୍। ଆଉ ଇଆଡ଼େ ଦେଖିପାରୁଥିବେ, ରାମର ମା ମୂଲା ଭାଜି ବାଛୁଛନ୍। କାଣା ମୂଲା ଭାଜି ଆଜି ଏତ୍କି ରାନ୍ଧବ କି ରାମର ମା?
ଏତ୍କି ରାନ୍ଧମୁ କି?
ହଁ।
ପକୁଡ଼ି ଲଗାମ।
ହଁ, ତ ଗାଇସ୍, ସେଇଟା ଦେଖିପାରୁଥିବେ, ଏଇଟା ଆମର ଦୋକାନର ଲାଗି ପକୁଡ଼ିରେ ମିଶାବା ଲାଗି ମୂଲା ଭାଜି ପୁରା ବାଛି ନିଛି କରି ପୁରା ରଖା ହଉଛି ଏଇଟା। ଏଇଟା ଦେଖିପାରୁଥିବେ। ଆଉ ଇଆଡ଼େ ପିଆଜ ବି ରଖା ହେଇଛି, ଛଡ଼ା ହେଇଛି। ତାପରେ ସିଆଡ଼େ କଞ୍ଚା ମରିଚ, ଆଉ ଏଇଟା ବି କଞ୍ଚା ମରିଚ ରଖା ହେଇଛି ଏତ୍କି। ଆଉ ସିଆଡ଼େ ପେପର ପୁରା କାଟି କାଟି କରି ରଖା ହେଇଛି। ଆଉ ସିଆଡ଼େ ଜରି ବି ରଖା ହେଇଛି। ଆଉ କରଲା ଭଜା ଟିକେ ଆଜି ହେବା। ଆଉ ଏଇଟା ଟାଟା ଶକ୍ତି, ଏଇଟା ସୋଡ଼ା ଏ। ତାପରେ ତେଲ ପେଟି ଅଛି। ତ ରାମର ମା, ଆଜି କାଣା ମାନେ ମୂଲା ଡାଲର ବୃଷ୍ଟି ହେବା ନା କି କେନ୍ତା ହେ?
ମୂଲା ବୃଷ୍ଟି କି?
अबे साले, कैसे बात करते हो यार?
ବୃଷ୍ଟି ବସନ୍ତି ବୁଆ, ମୁଇଁ ଜାନେ କହି।
ମୂଲା ଡାଲର ବୃଷ୍ଟି ହେବା କି କେନ୍ତା?
କେଟା ହେବା ଯେ, ତମେ ଜାନବ।
ତ ଗାଇସ୍, ମୂଲା ଡାଲର ବୃଷ୍ଟି ଆଜି ହେବା ବୋଲିକରି କହିଲା ବେଲେ ରାମର ମା କେନ୍ଟା ହେବା ଯେ ମୁଇଁ ନି ଜାନେ ବୋଲିକରି କହୁଛି। ତ ଏବେ ବର୍ତ୍ତମାନ ଏଇଟା କାମ ଫଟାଫଟ ସରେଇ ଦିଅ। ଆଉ ମୋର୍ ବଡ଼ କାମ ଗୋଟେ ରହିଯାଇଛି, କାଣା ମୋର୍ ଗାଡ଼ି ବନାବାର ଅଛି। ପୁରା ଗାଡ଼ି ପୁରା ମାନେ ପିକଅପ୍ ନାଇଁ ଉଠାବାର ଗାଡ଼ିଟା। ତ ଗାଇସ୍, ମୋର୍ ଗାଡ଼ି ପିକଅପ୍ ନାଇଁ ଉଠାବାର। ଏବେ ମୁଇଁ 2 ଦିନ ତଲେ କଥାବାର୍ତ୍ତା ହେଇଥିଲି ମେକାନିକ୍ ସାଙ୍ଗେ, ଦେଖିଲି, ଦେଖାଲି, ତ ପିକଅପ୍ ନାଇଁ ଉଠାବାର, ତ ମୁଇଁ ତାକେ ବନାବା ଲାଗି ନଉଛେଁ ଏବେ ବର୍ତ୍ତମାନ। ରାମର ମା, ଶୀଘ୍ର ଶୀଘ୍ର ମୋର୍ ଆସବାକେ ପୁରା ସବୁ କାମ ରେଡ଼ି ହେଇଥିବାର ଅଛି, ହେଲା? ହେଁ? ମୁଇଁ ଗାଡ଼ି ସର୍ଭିସିଂ କରି ନଉଛେଁ। ଠିକ୍ ଅଛି।
Tata, bye bye.
Tata bye bye. ଏବେ ତ ଆସବି ନା, ଟାଟା ବାଏ ବାଏ କାଇଁ ମୁଇଁ।
ଏବେ ଆସ।
ତ ଫିଲହାଲ ଏବେ ମୁଇଁ ବୀରେନ ଗ୍ୟାରେଜକେ ପହଞ୍ଚି ଗଲି, ଆଉ ବୀରେନ ଦା ତ ନେଇ ନାଇନେ। ତ ଇଆଡ଼େ ଦେଖି ପାରୁଥିବେ, ବାବା ଗୋଟେ ବି କ୍ୟାମେରା କରୁଛି ବୋଲିକରି ପଛ କରିଦେଲେ। ତାପରେ ବୀରେନ ଦା ଆସଲା ପରେ କହିଦେସନ୍ ଯେ ଗାଡ଼ି ଖୋଲା ଖୋଲି କର ବୋଲିକରି କହିଲା ବେଲେ ଭାଇନା ପୁରା ଖୋଲି ଦେସନ୍, ପୁରା ପିସ୍ ପିସ୍ କରି ସବୁ ଅତି ପଟା ନିକଲି ଦେ। ତାପରେ ବୀରେନ ଦା ବି ପୁରା ମିଶି କରି ଦୁଇ ଲୋକ ତାଙ୍କର ପିଲା ସାଙ୍ଗେ ପୁରା ମିଶି କରି ପୁରା ଗାଡ଼ିକେ ପୁରା ପିସ୍ ପିସ୍ କରି ଅଣ୍ଟି ପଟାକେ ପୁରା ଗାଡ଼ି ନିକଲି ଦି କରି ପୁରା ଦେଖି ପାରୁଥିବେ, ଏଇଟା ଧୁଆ ଧୁଇ କରି ଦି କରି ପୁରା ଗାଡ଼ିକେ ଚକ୍ ଚକେଇ ଦେସନ୍ ନା ପୁରା। ତ ଗାଇସ୍, ତାପରେ ବୀରେନ ଦା ଆସଲା ପରେ ତମେ ଇନେ ବସ ବୋଲିକରି ଷ୍ଟୁଲ ଗୋଟେ ଦେଇ ଦେସନ୍, ଆର୍ ତମେ ଦେଖୁଥିଅ ନା କାଣା କରୁଛୁଁ ଯେ ବୋଲିକରି କହିଲା ବେଲେ ମୁଇଁ ପୁରା ଝାଲ ପୁଛି ପୁଛି, ଝାଲ ପୁଛି ପୁଛି ଦେଖୁଥିସି ଗାଡ଼ିର ହାଲତକେ। ଦେଖିପାରୁଥିବେ, ପୁରା ଗାଡ଼ି ପୁରା ଲଙ୍ଗଲା ହେଇଗଲା ନା, କିଛି ନେଇ ନା ଗାଡ଼ି ଉପରେ। ପୁରା ଗାଡ଼ିକେ ଦେଖିକରି ଦୁଃଖ ଲାଗିଯାଏ। ତାପରେ ଆମର୍ ଘରେ ଯେନ୍ ହିପାସେ ହଇରାଣ କରିଦଉଛେ ମୂଷା, ତ ଗାଡ଼ି ଭିତରେ ସମି କରି ପୁରା ଯେତେ ୱେରିଂ ଅଛେ ଗାଡ଼ିର ହାଲତ ପୁରା ଖରାପ କରିଦେଲା ନା। ଦେଖିପାରୁଥିବେ, ଏଇଟା ପୁରା ସବୁ ୱେରିଂକେ ପୁରା। ଆରେ ହେ ପାଖେ ମୁଇଁ ବସି ବସି ପୁରା ବୋର୍ ହେଇଗଲା କେ ଦେଖିପାରୁଥିବେ, ରାଧା ସୋପ୍ ଗୋଟେ ଖାଇଦେଲି। କାଢ଼ାଟା ନେଇ ସେ ରାଧା ସୋପ୍ ମାନେ ପୁରା ମିଠାଟା। ଆଉ 1:30 ହେବା ଉପରେ ଯାଉଛେ ନା, ଆଉ ମୋର୍ ଗାଡ଼ିଟା ନାଇଁ ବନଲା। ତ ଏବେ ମୁଇଁ ଘରକେ ପାଇଦଲ ଚାଲି ଚାଲି ପଲେଇ ଆସୁଛେ। ଭୋକ୍ ଜୋରସେ ଲାଗଲା ନା। ଇଆଡ଼େ ଦେଖିପାରୁଥିବେ, ପାଣି ବୋତଲ ଧରି କରି ଯାଇଥିଲି, ପାଣି ପିଇ ପିଇ ରହିଲି, ଫେର୍ ବି ଗାଡ଼ି ନାଇଁ ବନଲା। ତ କିଛି ନାଇଁ ହେଲେ ବି 4-5 ବାଜି ଯିବା ଗାଡ଼ି ବନବା ଲାଗି। ପୁରା ସବୁ ଖୋଲି ଦେଇଛନ୍ ନା, ପୁରା ଯେତେ ବି ୱେରିଂ କାମ ଅଛେ ନି କି, ସବୁ ଆମର୍ ଘରେ ମୂଷା ଯେତେ ନାଟ କରିଦଉଛି, ପୁରା ଭିତରେ ପଶି କରି ମୂଷା ପୁରା ୱେରିଂକେ ପୁରା ସବୁ କାଟି କୁଟା କରି ଚୁରମାର କରିଦେଇଛି। ତ ସବୁ କିଛି ମାନେ ସେଟିଂ କରାହଉଛି। ଆଉ ଗାଡ଼ିକେ ବି ମାନେ ପିଷ୍ଟନ୍ ବି ଦବି ଯାଇଥିଲା ନା, ତ ତାକେ ବନା ହଉଛି। ତ ଏବେ ମୁଇଁ ଖାନା ଖୁନି ନେଇ ଖେଲାର ଘରକେ ଚାଲି ଚାଲି ପଲେଇ ଆସୁଛେ। ତ ଫିଲହାଲ ଏବେ ମୁଇଁ ଘରେ ପହଞ୍ଚି ଗଲି। ଆଉ ଏବେ ମୁଇଁ ଗାଧା ଗୁଧି କରବି। ଇଆଡ଼େ ଦେଖି ପାରୁଥିବେ, ଆମର ମା ବି ପୁରା ବାଟେ ଅପେକ୍ଷା କରୁଛି, କେନ୍ତା ହେଲା ନି ହେବାର୍ ବୋଲିକରି ଜଗିଛି ନା। ତ ଗାଡ଼ି ନାଇଁ ବନବାର୍ ଆମର ମା, ବେଶୀ ଲେଟ୍ ହେବା, 5 ବାଜବା। ହଁ, ଧରତା ନି, ଇଆଡ଼େ ଟିକେ ଆସ ତ।
ସାମାନ କେତେ ନେବ?
ସାମାନ ବେଲେ ଆଜି ଅଟୋ ଗୋଟେ ଭଡ଼ା କରି କରି ନେବାର ପଡ଼ବା। ଗାଡ଼ି ତ ନାଇଁ ବନବାର, ପୁରା ମୂଷା କାଟି ଦେଇଛି ସବୁକେ ହେଲା, ଯେତେ ୱେରିଂ ଅଛି ନି କି ଭିତରେ ନେ, ସବୁ ମୂଷା କାଟି କରି ପୁରା ଚୁରମାର କରିଦେଇଛି। ଆର୍ ଏ ଭିତରେ ନେ ଗୋଟେ ସ୍ପ୍ରିଙ୍ଗ ଗୋଟେ ଛିଡ଼ି ଯାଇଥିଲା, ତ ଗାଡ଼ି କେନ୍ତା ହଇରାଣ ନି କଲା ତମକେ ବଡ଼ କଥା ବୋଲିକରି ସେ ମେକାନିକ୍ କହୁଥିଲେ। ତ ଏବେ ଗାଡ଼ି ବନବାଟା କିଛି ନାଇଁ ହେଲେ ବି 5-6 ବାଜିଯିବା। ତ ଦୁକାନ ଯିବାର ଅଛି, ଦୁକାନ ଯିବା ଲାଗି ସମସ୍ୟା ହେଇଯିବା। ତ ଅଟୋ ଗୋଟେ ଭଡ଼ା କରି କରି ଆନବାର ପଡ଼ବା।
ଅଟୋରେ ସବୁ ସାମାନ ଲୋଡ଼ିଂ କରି କରି ଦୋକାନ ଖୋଲିଯିବାର ପଡ଼ବା। ତାପରେ ଯାଇକରି ବାଇକ୍ ଆନି ହେବା। ନେଲେ ନାଇଁ କାମ ଦେନା।
ନେଲେ କୁଟି ସାମାନ ନିଆ ତ।
କୁଟିରେ ସାମାନ ନି ହେବା କି?
ହଁ, ଝୋଲା ମାନକେ।
ନାଇଁ, ନାଇଁ ହେ, ନାଇଁ ହେ।
ନି ହେ।
କେତେ ଥର ଦୁଆରୁଥିବୁ?
କେତେ ଥର? ଦୁଇ ଥର ହେବା। ଦୁଇ ଥର ହେବା।
ଦେଖମା, ଯେନ୍ତା ବି ସୁବିଧା କର୍ମୁ। ଯଦି ସ୍କୁଟି ଥିବା ବେଲେ ତାଟା ସ୍କୁଟି ଧରି ଆସିକରି ଦୁଇଥର ନେଇଗଲେ ହେଇଯିବା।
ଅଟୋ କେନ୍ତା କରି ନେବ? ଝୋଲା ଦୁଇଥର ନେଲେ ତ ଗ୍ୟାସ୍ ନେଲେ ତ ସରିଲା।
ହଉ, ଠିକ୍ ଅଛି। ରନ୍ଧାବଢ଼ା ସବୁ ସରିଲା ତ?
ହଁ, ଖାନା।
ହଁ, ଚାଲ ଖାନା ଖୁନି ଦିଅ, ଖାନା ଖୁନି ଖାଇବାର ଅଛି। ଆଉ ଏ ବ୍ୟାଟେରୀର ଗୋଟେ ଡର ଥିଲା ତ, ବ୍ୟାଟେରୀ ପୁରା ମାଇନସ୍ ହେଇଯାଇଥିଲା, ଚାର୍ଜ ନେଇଥିନା, ତ ତାକେ ଚାର୍ଜ କରବା ଲାଗି ଦେଇଥିନୁ। ଯଦି ଚାର୍ଜ ନେଇ ହେଇଥିତା ବେଲେ ନୂଆଟା ଲାଗିଥିତା। ଭାଗ୍ୟ ଭଲ୍, ଚାର୍ଜ ହେଇଗଲା। ଇଆଡ଼ୁ ମାନେ ବ୍ୟାଟେରୀର ପଇସା ଗୋଟେ ବଞ୍ଚିଗଲା। ତ ଗାଇସ୍, ମୋର୍ ବାଇକ୍ ଯେନ୍ ବନେଇ ନେଇଥିଲି, ସକାଲୁ 9 ବଜାରେ ଗ୍ୟାରେଜରେ ଦେଇଥିଲି ଆଉ ପୁରା ସନ୍ଧ୍ୟା 8ଟାରେ ଆନଲି। ମାନେ ପୁରା ଗୋଟେ ଦିନ ପୁରା ସେଇ ବାଇକ୍ ବନାବାତି ଏକା ଦିନ ବିତିଗଲା। ତ ମୋର୍ ବାଇକ୍ଟା ବହୁତ ମାନେ କାମ ମାଗୁଥିଲା ନା, ବହୁତ ଦିନରୁ ନେଇ ବନେଇଥି, ତ ବାଇକ୍ଟା ବହୁତ ଖର୍ଚ୍ଚାନ୍ତ ହେଇଗଲା। ଖର୍ଚ୍ଚା କିଛି ନି ହେଲେ ବି ମାନେ ବିଲ୍ଟା ମୁଇଁ ନି ଦେଖବାର୍, ତା ଗାଡ଼ିରେ ରଖା ହେଇଛି, ସେ ବିଲ୍ ଆପଣମାନକେ ଦେଖେଇବି। ଗାଡ଼ିଟା ମାନେ ପୁରା ଓକେ କରାହେଇଛି, ପୁରା ଗାଡ଼ି ପୁରା ନୂଆ ଗାଡ଼ି ପୁରା ଲାଗୁଛି ବସିଲେ ବି। ଆଉ ସବୁ କିଛି ସାମାନ ଲାଗିଛି, ଦେଖି ପାରୁଥିବେ। ଏଇଟା ମୁଠି ମୁଠି ଲାଗଲା। ଆଉ ଇଆଡ଼େ ଯେନ୍ ଆପଣମାନେ ଦେଖୁଥିଲେ ଭିତରେ ୱେରିଂ ମାନେ ପୁରା ମୂଷା କାଟି ଦେଇକରି ପୁରା ଡ୍ୟାମେଜ୍ କରିଦେଇଥିଲା ନା। ଆଉ ଇଏ ଇଣ୍ଡିକେଟର ମାନେ ବି ନେଇ ଜଳୁଥି। ଆଉ ଭିତରେ ଏଇଟା ନୂଆଟା ଲାଗଲା, ତାପରେ ଏଇଟା ବି ନୂଆଟା ଲାଗଲା ପ୍ଲଗ୍, ଆଉ ମୋବିଲ ଲାଗଲା, ଭିତରେ ସର୍ଭିସିଂ କରାଗଲା। ତାପରେ ଏଇଟା ଫୁଟ୍ ରେଷ୍ଟ ବି ନୂଆଟା ଲଗା ହେଲା। ଆହୁରି ୱେରିଂ କାମ ମାନେ ଭିତରେ କରାହେଲା। ଆଉ ଗାଡ଼ି ବହୁତ ଅସୁନ୍ଦର ହେଇଯାଇଥିଲା, କାଦୁଅ ହେଇଯାଇଥିଲା, ତ ଧୁଆଧୁଇ ସବୁ କିଛି କଲେ। ଆଉ ଭିତରେ ବି ଧୁଆଧୁଇ କଲେ, ମୋବିଲ ଚେଞ୍ଜ କଲେ, ଆଉ ପିଷ୍ଟନ ଫିଷ୍ଟନ ସବୁ ନୂଆଟା ଲାଗିଛି। ମାନେ ଆଉ ଭିତରେ ଯେତେ ବି ଏ ଇଞ୍ଜିନ୍ ଭିତରେ ବି ଯେତେ ଛୋଟ ଛୋଟ ସାମାନ ମାନେ ଲାଗ୍ସି, ସବୁ କିଛି ନୂଆଟା ଲାଗିଛି। ଆଉ ମେକାନିକ୍ ଚାର୍ଜ ପଡ଼ିଛି। ଆଉ ଇଆଡ଼େ ଦର୍ପଣଟା ଭାଙ୍ଗି ଯାଇଥିଲା, ଏ ଦର୍ପଣ ଗୋଟେ ବି ନୂଆଟା ଲଗା ହେଲା। ତ ଚାଲନ୍ ସେ ବିଲ୍ଟା କାଢ଼ମା, ଗାଡ଼ିରେ ରଖା ହେଇଛି ଏଇଟା ବିଲ୍, ଏଇଟା ଦେଖିପାରୁଥିବେ ବିଲ୍। ଏ ବିଲ୍ଟା ପୁରା ଦେଖୁଛ, ଖାତା ପୁରା ବିଲ୍ କାଗଜ ପୁରା ଫୁଲ୍ ହେଇଯାଇଛି। ଆଉ ଇଆଡ଼େ ମାନେ ବିଲ୍ କାଗଜ ଇଆଡ଼େ ପୁରା ଫୁଲ୍ ହେଇଯାଇଛି। ବିଲ୍ କାଗଜ ଦେଖେଇ ଦଉଛେ, ଏଇଟା ପୁରା ଫୁଲ୍ ହେଇଯାଇଛି। 5446 ଟଙ୍କା ଟୋଟାଲ ସାମାନ ଲାଗଲା। ତାପରେ ଏନେ ମେକାନିକ୍ ଚାର୍ଜ ପଡ଼ିଛି, ଦେଖିପାରୁଥିବେ ଆପଣମାନେ, 1350। ଟୋଟାଲ 6796 ଟଙ୍କା। ମାନେ ଏତ୍କି ଆଜି ଗୋଟେ ବାଇକ୍, ମୋର୍ ବାଇକ୍ ପୁରା ଆଜି ପୁରା ପେନ୍ ପିଇଲା ପୁରା ପିଇ ଦେଇଛି। ମାନେ ଏଇଟା 6004 ଟଙ୍କା କମ୍ 800 ଟଙ୍କା। ମାନେ ଗୋଟେ କିଛି ନି ହେଲେ ବି ମୋର୍ 15 ଦିନର କମେଇଟା ପୁରା ଗୋଟେ ଦିନେ ଆଜି ଖର୍ଚ୍ଚ ହେଇଛି। ତ ଗାଡ଼ି ବଗବାଟା ବି ସହଜ କଥା ନେଇ ସେ, ପଇସାରେ ବଗବାଟା, ପଇସା ଯେତେ ଖର୍ଚ୍ଚା କରବ ସେତ୍କି ଚଲବା। ଗାଡ଼ିଟା ମୁଇଁ ବହୁତ ଦିନରୁ ନେଇ ବନେଇଥିନା, ସେଥିଲାଗି ଏକା ସାଙ୍ଗେ ପଇସା ହେଭି ପଇସା ମାଗଲା। ତ ଗାଡ଼ି ଯେନ୍ଟା ଖରାପ ହଉଥିଲେ ସେ ଜିନିଷଟା ବନେଇ ଦଉଥିଲେ ନିଜକେ ବି ଖର୍ଚ୍ଚାନ୍ତ ଏତ୍କି ଉଠାଲା ବୋଲିକରି ଜାଣି ନେଇ ପାର। ଆଉ ଏକା ସାଙ୍ଗେ ବନାବି ନା ବୋଲିକରି କହିଲା ବେଲେ ଏକା ସାଙ୍ଗେ ପୁରା ପୋଛି ଦେବା ନା ଗାଡ଼ି। ତ ଗାଇସ୍, ଏବେ ତ ବର୍ତ୍ତମାନ ବହୁତ ସନ୍ଧ୍ୟା ହେଇଗଲା ନା, 10:30 ଉପରେ ହେଇଗଲା ନା। ତ ଆପଣମାନେ ଦେଖୁଥିଲେ ଆଜିର ବ୍ଲଗ୍ଟା ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
ଆଉ ନୂଆରେ ଥିବେ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫିର୍ ନେକ୍ସଟ ବ୍ଲଗ୍ରେ ମିଲମା, तब तक के लिए bye bye, thank you for watching.